ରଙ୍ଗୀନ ଆଲୋକରେ ଝଲସୁଛି ବନ୍ଦର ନଗରୀ ପାରାଦୀପ। ସୁଉଚ୍ଚ ତୋରଣରେ ଶୋଭା ପାଉଛି ପୂଜା ପଡ଼ିଆ। ଭିଡ଼ ଆଉ କୋଳାହଳରେ ଉଛୁଳି ପଡୁଛି ସାରା ସହର। ଭିନ୍ନ ଭିନ୍ନ କଳାକୃତିରେ ଶୋଭା ପାଉଛି ପୂଜା ମଣ୍ଡପ। ଏଠାରେ ଦେଖିବାକୁ ମିଳିଛି ଜନସମୁଦ୍ର। କାରଣ ପୂଜା ମଣ୍ଡପରେ ବିରାଜିତ ଅଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଚଳିତ ବର୍ଷ ପୂଜା ମଣ୍ଡପରେ ରାଜ୍ୟ ତଥା ରାଜ୍ୟ ବାହାରର କାରିଗରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ନିଖୁଣ କଳାକୃତି। କିଏ ପୁରୁଣା ସ୍ମୃତିର ଡାକଘର ଆକୃତିରେ ନିଜ ପୂଜା ମଣ୍ଡପକୁ ନିର୍ମାଣ କରିଛି ତ ଆଉ କିଏ କପଡ଼ା ଫୋମ୍ର ବ୍ୟବହାର କରିଛି। ଏହା ସହିତ ନେପାଳର ମନ୍ଦିର ଦୃଶ୍ୟପଟ ଦେଖାଇବାକୁ ଚେଷ୍ଟା କରିଛନ୍ତି ବିଭିନ୍ନ ଶିଳ୍ପାନୁଷ୍ଠାନ।
ତ ମୁଁ ମେଢ଼ ବୁଲିବାକୁ ଆଇଛି ଆଉ ଏଇ ମେଢ଼ରେ ମୋତେ ଦେଖିବାକୁ ମିଳୁଛି ଯେ ଆମ ପୁରୁଣା ଓଲ୍ଡ କଲଚର୍ ଯେଉଁଗୁଡ଼ା ସବୁ ଥାଏ, ସେଗୁଡ଼ା ସବୁ ନେଇକି ଏ ମେଢ଼ଟା ତିଆରି ହେଇଛି ଆଉ ବହୁତ ଖୁସି ଲାଗୁଛି। ବୁଲିବାକୁ ମୁଁ ଆସିଛି। ପୋଷ୍ଟ କାର୍ଡ଼ ହେଇଗଲା, ଯେଉଁ ପୂର୍ବ ବେଳରେ ସବୁ ଲେଖା ହେଇକି ଆମେ ପୋଷ୍ଟ ଅଫିସରେ ପକାଉ, ସେଗୁଡ଼ା ସବୁ ଏବେ ବନ୍ଦ ହେଇଯାଇଛି। ଆମେ ମୋବାଇଲ ଦ୍ୱାରା ଆମେ ସବୁ ଏଗୁଡ଼ା ସବୁ କାମ ଗୁଡ଼ା କରୁଛୁ, କିନ୍ତୁ ଏଇଗୁଡ଼ା ସବୁ ପୋଷ୍ଟ କାର୍ଡ଼ ହେଇଗଲା ସବୁ ଏଇଥିରେ ଏଇ ମେଢ଼ରେ ଲଗା ହେଇକି ନା ଏଗୁଡ଼ା ସବୁ ତିଆରି ହେଇଛି। ଏ ମେଢ଼ଟା ବହୁତ ସୁନ୍ଦର ଲାଗୁଛି।
ହଁ, ଭଲ ଲାଗୁଛି। ଏଥର ବି ଭଲ ଭଲ ନୂଆ ଡିଜାଇନର ସବୁ ମେଢ଼ ଫେଢ଼ ହେଇଛି, ଭଲ ଲାଗୁଛି। ଏଇଠି ତାର ବର୍ଷ ଆସିଥିଲୁ, ନେକ୍ସଟ ଇୟରଟା ଆସିପାରିନଥିଲୁ।
ପାରାଦ୍ୱୀପରେ ପ୍ରତ୍ୟେକ ବର୍ଷ ଏଇଭଳି ପୂଜା ଆମେ ଦେଖି ଆସୁଛୁ ଆଉ ସବୁଠାରୁ ଏ ବର୍ଷ ନିଆରା ପୂଜା ହେଇଛି ଆଉ ବହୁତ ଖୁସି ବି ଲାଗୁଛି। ପ୍ରତ୍ୟେକ ବର୍ଷ ଆମେ ବି ଉପଭୋଗ କରୁଛୁ ଆଉ ଏ ବର୍ଷ ବି ସେମିତି ଆମେ ଉପଭୋଗ କରୁଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।